ପରୀକ୍ଷା ବେଳେ ଛାତ୍ରଙ୍କ ଆତ୍ମହତ୍ୟା। ଭଦ୍ରକ ଓ ବ୍ରହ୍ମପୁରରେ ଦୁଇ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା। କପି କରି ଧରାପଡ଼ିବା ପରେ ବ୍ରହ୍ମପୁର ଦେବାଶିଷ ସେଠୀ ଜୀବନ ହାରିଥିବା ଅଭିଯୋଗ। ସେପଟେ ଇଂରାଜୀ ପରୀକ୍ଷା ପୂର୍ବରୁ ଧାମନଗର ଜାହାଙ୍ଗୀରରେ ମୃତ୍ୟୁର ବାଟ ବାଛିଲେ ଦଶମ ଶ୍ରେଣୀ ଛାତ୍ର ଅଭିଷେକ। ଆଗପଛ ହୋଇ ଚାଲିଗଲା ଗୋଟିଏ ପରିବାର ତିନି ଜୀବନ। ସ୍କୁଟି ଉପରେ ଟ୍ରକ୍ ମାଡ଼ିଯିବାରୁ ଚାଲିଗଲା ବାପ ପୁଅର ଜୀବନ। ଖବର ଶୁଣି ହୃଦଘାତରେ ଦାଦାର ମୃତ୍ୟୁ ଅଭିଯୋଗ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା, ଅଟକି ରହିଛି ଶହ ଶହ ଗାଡ଼ି। ଆଜିଠୁ କମିବ ଦିନର ତାପମାତ୍ରା। ସମୁଦ୍ର ଆଡୁ ପବନ ବହୁଥିବାରୁ ତାତିରୁ ମିଳିବ ତ୍ରାହି। ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞ କହିଲେ, ଆଗାମୀ 6 ଦିନ ଯାଏ ରହିବ ମେଘୁଆ ପାଗ। ଏବେ ବି ଗାଁକୁ ଆସୁନି ମୋବାଇଲ ନେଟୱାର୍କ। କନ୍ଧମାଳ ରିଟିଙ୍ଗିଆରେ ରାସ୍ତା କଡ଼ରେ ବସିଲା ସରକାରୀ ଅଫିସ। କାମ ସମ୍ପୂର୍ଣ୍ଣ ନ ହେବାରୁ ବ୍ଲକ ଅଫିସରେ ଧାଡ଼ିରେ ଛିଡ଼ା ହେଲେ ଲୋକେ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ବି ହୋଇନି ସମସ୍ୟାର ସମାଧାନ। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ସରକାରଙ୍କ ନୂଆ ଯୋଜନା। ଆଜିଠୁ ସ୍ୱୟଂ ଯୋଜନା ପାଇଁ ଆବେଦନ। swayam.odisha.gov.in website ବା ମୋ ସେବା କେନ୍ଦ୍ରରେ କରିପାରିବେ ଆବେଦନ। ଆଜିଠୁ ନାଟମଣ୍ଡପ ମରାମତି। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ରାତି 3ଟା 15ରୁ ଖୋଲିଲା ଦ୍ୱାର। ଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ମରାମତି କାମ। ଦିଲ୍ଲୀ ହରିୟାଣା ସୀମାରେ ଯୁବ ଚାଷୀଙ୍କ ମୃତ୍ୟୁ ପ୍ରତିବାଦରେ ବ୍ଲାକ୍ ଫ୍ରାଇଡେ ପାଳନ। 2 ଦିନ ଦିଲ୍ଲୀ ଚାଲୋ ଆନ୍ଦୋଳନ ସ୍ଥଗିତ ପରେ ଆଜି ସନ୍ଧ୍ୟାରେ ସ୍ଥିର ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା।